ବନ୍ଧୁ ମିଳନ ନାଁରେ ଏକାଠି ହେଲେ କଂଗ୍ରେସ କର୍ମୀ। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ସେଥିପାଇଁ ପଞ୍ଚାୟତ ସ୍ତରରେ ଦଳକୁ ସଂଗଠିତ କରିବା ପାଇଁ ବନ୍ଧୁ ମିଳନ ହୋଇଛି। ଦିନକୁ ଦିନ ଓଡ଼ିଶାରେ କଂଗ୍ରେସ ସୁଦୃଢ଼ ହେବାରେ ଲାଗିଛି। ସେଥିପାଇଁ କଟକ ଜିଲ୍ଲା ନିଆଳି ବ୍ଲକ କଂଗ୍ରେସ ପକ୍ଷରୁ ଯୁବ ନେତୃତ୍ୱ ସୌଭାଗ୍ୟରଞ୍ଜନ ବସ୍ତିଆଙ୍କ ନେତୃତ୍ୱରେ ମାଧବ ଦାସ ତୋଟାରେ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ନିଆଳି ବ୍ଲକ କଂଗ୍ରେସ ଦଳ ପକ୍ଷରୁ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ପଞ୍ଚାୟତ ଆଗଧାଡ଼ିରେ ପୁରୁଣା ନେତୃମଣ୍ଡଳୀ ଯୋଗ ଦେଇଥିଲେ। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନରେ ଭଲ କରିବେ ବୋଲି ମତାମତ ଦେଇଥିଲେ। ନିଜ ନିଜ ଭିତରେ ମତଭେଦକୁ ଭୁଲି ଦଳକୁ ସୁଦୃଢ଼ କରିବା ସହିତ ବ୍ଲକ ଦଖଲ କରିବେ ବୋଲି କହିଥିଲେ। ଏହି ବନ୍ଧୁ ମିଳନରେ 300ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ବିଜେପି ସରକାରଙ୍କ ବିଫଳତା ଉପରେ ବର୍ଷିଥିଲେ କଂଗ୍ରେସ କର୍ମୀ। Bureau report, live life Odia.
ଲୋକ ଥିଲା ମୋଗଲ ରାଜା,
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ସୌଭାଗ୍ୟ ବସ୍ତିଆ, ସଭାପତି, ନିଆଳି ବ୍ଲକ କଂଗ୍ରେସ କମିଟି।
ବୁଝିଲ କି? ତାକୁ ଧରିକିରି ଭାରତୀୟମାନେ ସମସ୍ତେ ଏକାଠି ହେଇଥିଲେ।
ଯେ ଆଜି ଆପଣଙ୍କର ଯେଉଁ ବନ୍ଧୁ ମିଳନ ହେଉଛି, ଏ ଯେଉଁ ବନ୍ଧୁ ମିଳନ ଆଭିମୁଖ୍ୟ କ'ଣ, କେଉଁ ଜାଗାରେ କରୁଛନ୍ତି?
ଏକାଠି ହେଇକି ଇଂରେଜ ମାନଙ୍କୁ ହଟେଇ ଦେଲେ।
ଆମେ ମାଧବର ସଦା ଦାସ ତୋଟାତରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଉଛି।
ଏ ଥିଲା 1857 ମସିହା କଥା।
ଆଉ ଆଜି ଦେଖୁଥିବେ, ଗୋଟେ ନୂଆ ପ୍ରକାର ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଉଛି।
ବୁଢ଼ାର ତିନିଟା ପୁଅକୁ କାଟିକିରି ତାକୁ କଣ କଲେ, ଗୋଟେ ବଡ଼ ଥାଳିଆରେ ଇଂରେଜ ମାନେ ଗୋଟେ ସିଲ୍କ କନା ଘୋଡ଼େଇ ଆଣିକିରି କହିଲେ, ଆଜ୍ଞା ଜଳଖିଆ।
ଯେଉଁମାନଙ୍କ ଆଗରୁ ପୁରୁଣା ପୁରୁଣା ଲୋକ ଥିଲେ, ଯେଉଁମାନଙ୍କ ନେତୃତ୍ୱରେ କଂଗ୍ରେସ ଠିଆ ହେଇଥିଲା, ଆଜି ସେମାନଙ୍କୁ ପଚରା ଯାଉନଥିଲା।
ସେ ଖାଇଦେଲା। ବୁଢ଼ା ଲେଙ୍ଗୁଣ୍ଡା ମଲା, କିନ୍ତୁ ସେ କଥା ଗଲା।
କିନ୍ତୁ ସେମାନଙ୍କୁ ଆମେ ପ୍ରତି ପଞ୍ଚାୟତ ବୁଲିକି ସେମାନଙ୍କୁ ଡାକିଛୁ, ଅନୁରୋଧ କରି ସେମାନେ ଏଠି ପହଞ୍ଚଛନ୍ତି।
ଆଜି ମୁଁ କହୁଛି, ଏଇ ସୁଦର୍ଶନ ରାଉତକୁ, ଏଇ ବୃଦ୍ଧ ବାବାଙ୍କୁ ଥାଉକୁ ନେତା ଥାଉ, ଏଇଠି କର, ସେ ଆଶୀର୍ବାଦ ଦଉ,
ଆଉ ସେମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ତାଙ୍କ ନେତୃତ୍ୱରେ ଏଠି ବନ୍ଧୁ ମିଳନ କାର୍ଯ୍ୟକ୍ରମ ସହିତ ଯେ କଂଗ୍ରେସ କେମିତି ଆଗାମୀ ପଞ୍ଚାୟତ ଇଲେକ୍ସନ କେମିତି ସଂଗଠିତ ହେବ, କେମିତି ପଞ୍ଚାୟତ ଦଖଲ କରିବ, ସେ ବାବଦରେ ମଧ୍ୟ ଆଲୋଚନା ଚାଲିଛି।
ସିଏ ଆର ବିଲୁ, ସିଏ ଜାଣିଛି, ଘର ଘର ବୁଲିଛି, କଣ୍ଟାପଡ଼ା ବୁଲିଛି, ବାରାଙ୍ଗ ବୁଲିଛି, ନିଆଳି ବୁଲିଛି।
ତ ଏଇଠି ବର୍ତ୍ତମାନ ବିଜେପି ସରକାର ଚାଲିଛି, ଆପଣ ଦେଖୁଛନ୍ତି ନିଆଳିରେ ଆଜିକି 18 ମାସ ହେଲା ବିଜେପି ସରକାର ଆସିଛି, କ'ଣ ସେ ବିଷୟରେ କହିବେ?
ସିଏ ସମର୍ଥନ ଦଉ। ସେ କଣ କହୁ, ସେ ଚୁପ୍ ହେଇ ରହୁ, ମୁହଁ ଫିଟଉନି, ତାକୁ ଜନ ଖାଇଯାଉଛି, ତାକୁ କଣ ସମାଜ ସିଏ କଣ କହୁ, ସେ କହୁ, ମୁଁ ଟିକିନା ପଛରେ ରହିବି, ମୁଁ ଟିକିନାକୁ ସମର୍ଥନ କରିବି, ମୋର ସେ ସଂରକ୍ଷଣ ମୁଁ ଟିକିନା ପଛରେ ରହିବି, ଟିକିନା ଯୁଆଡ଼େ ଯିବ ସେ ସବୁଯାକ ଲୋକ ତା ପଛରେ ଯିବେ।
ଆପଣ ଦେଖୁଥିବେ, ଯେଉଁ 18 ମାସ ଧରି ଯେଉଁ ବିଜେପି ସରକାର ଚାଲିଛି, କେବଳ ରଙ୍ଗ ବଦଳା ସରକାର ଚାଲିଛି, କେବଳ ରଙ୍ଗ ବଦଳେଇ ବଦଳେଇ ଚାଲିଛି। ତାଙ୍କ ପଞ୍ଚାୟତରେ କିଏ କାମ କରିବ, ତାଙ୍କ ଭିତରେ ମଧ୍ୟ ଭାଗ ବଣ୍ଟାରେ ଛିଣ୍ଡୁ ନାହିଁ। ତେଣୁ ସିଏ ଲୋକଙ୍କୁ ସାହାଯ୍ୟ କରିବା ବଦଳରେ କିଏ ଏଠି କଣ୍ଟ୍ରାକ୍ଟି କାମ କରିବ ସେ ବାବଦରେ ଚିନ୍ତା କରୁଛନ୍ତି। ତେଣୁ ଆମେ ନିହାତି ଭାବରେ କହିବୁ, ସାଧାରଣ ଲୋକଙ୍କର ସମସ୍ୟାକୁ ସମାଧାନ ନିହାତି ଭାବରେ କଂଗ୍ରେସ ହିଁ କରିବ।
ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ଆସିବ, କଂଗ୍ରେସ ନବ ଉନ୍ମାଦନାରେ ମାତିବ ଏବଂ ହବ।
ଆପଣ ଦେଖୁଥିବେ, ଯେଉଁ ବ୍ଲକ, ତହସିଲ, ଥାନା ଯେଉଁ ସାଧାରଣ ଲୋକ ଏଠି ନିଷ୍ପେଷିତ ହେଉଛନ୍ତି, ଏଠି କଂଗ୍ରେସ ସରକାରକୁ ନ ଆସିବା ପର୍ଯ୍ୟନ୍ତ ଏ ସମାଧାନ ହେବ ନାହିଁ।
ଆମେ ଯଦି ସମସ୍ତେ ଏକାଠି ହବା, କିଏ କଣ କରିପାରିବ? ରାହୁଲ ଗାନ୍ଧୀ ବି ବାଧ୍ୟ ହବ, ସୋନିଆ ଗାନ୍ଧୀ ବି ବାଧ୍ୟ ହବ, ପ୍ରିୟଙ୍କା ଗାନ୍ଧୀ ବି ବାଧ୍ୟ ହବ ଯେ ଆମକୁ ସମର୍ଥନ କର।
ଆଉ ନିହାତି ଭାବରେ ଦେଖୁଥିବେ, ଆଗାମୀ ଦିନରେ ପଞ୍ଚାୟତ ଦଖଲ ନିହାତି ଭାବରେ କଂଗ୍ରେସ କରିବ। ଆଉ ଯେଉଁ ଲୋକଙ୍କ ସମସ୍ୟା ଅଛି, ଇଏ ନିହାତି ଭାବରେ ଆଗାମୀ ଦିନରେ ସମାଧାନ ହେବ ବୋଲି ଆମେ ଆଶା ଓ ବିଶ୍ୱାସ କରୁଛୁ।
ଆମେ ତାରି ପିଲା, ଆମେ ତାର ଲୋକ, ତେଣୁ ସେ।
ମହିଳା ଶାଖା, ଯୁବ ଶାଖା, କୃଷକ ଶାଖା,
ପରିଚୟ ଟିକେ।
ହାର୍ଦ୍ଦିକ ମହାପାତ୍ର, ପୂର୍ବତନ ଛାତ୍ର କଂଗ୍ରେସର ରାଜ୍ୟ ସାଧାରଣ ସମ୍ପାଦକ, ଓଡ଼ିଶା।
ବ୍ୟବସାୟୀ ଶାଖା, ଏମିତି ବିଭିନ୍ନ ପ୍ରକାର ସଂଗଠନକୁ ନେବାକୁ ହେବ ଏବଂ ସେ ସଂଗଠନକୁ ସକ୍ରିୟ କରିକି ଆମେ ଆଗକୁ ଯିବା।
ଆଜି ଯେଉଁ ବନ୍ଧୁ ମିଳନର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଇଏ ବନ୍ଧୁ ମିଳନର ଉଦ୍ଦେଶ୍ୟ ସେମିତି କିଛି ନାହିଁ, କାରଣ ବହୁତ ଦିନ ହେବ ଆମ କଂଗ୍ରେସର ଯେଉଁ ଭାଇମାନେ ଅଛନ୍ତି, ତ ଏଠି ଆମେ ବହୁତ ଦିନ ହେବ ଗୋଟେ ଗେଟ୍ ଟୁଗେଦର କରିବୁ ବୋଲି ଭାବୁଥିଲୁ।
ମୁଁ ଆପଣଙ୍କୁ ଗୋଟେ ଛୋଟ କଥାଟା କହୁଛି ଏଇ କୃଷକ ଶାଖା ଭିତରେ। ଏଇ ବର୍ଷ ଅଗଷ୍ଟ ମାସରେ ଧାନର ଘୋର ଅଭାବ ହେଲା।
ତ ସେ ଆଜି ଆମେ ଗୋଟେ ଗେଟ୍ ଟୁଗେଦର ଏଠି କରୁଛୁ।
ଯେଉଁମାନେ କେବଳ ବିଜେପିର ସମର୍ଥକ ସେମାନଙ୍କୁ 3 ବସ୍ତା 4 ବସ୍ତା ଦିଆଗଲା।
ତ ଏଇ ଗେଟ୍ ଟୁଗେଦର ଦେଖନ୍ତୁ, ଆଜି ନିଆଳିର ସବୁ ଜାଗାରୁ ଭାଇମାନେ ଆସି ଯୋଗଦାନ ଦେଇଛନ୍ତି।
ଯେଉଁମାନେ ଅନ୍ୟ ଦଳର ସମର୍ଥକ ତାଙ୍କୁ ଏମିତି ସାଗର ମାସରେ କାହାକୁ ଗୋଟେ ଯିଏ ପାଟି କଲା ତାକୁ ବସ୍ତାଏ ଦିଆଦେଲେ, ନହେଲେ ନାହିଁ।
ସବୁ ପଞ୍ଚାୟତରୁ, ସବୁ ବ୍ଲକରୁ, ପୂର୍ବତନ ବ୍ଲକ ସଭାପତି ହୁଅନ୍ତୁ, ପଞ୍ଚାୟତର ସରପଞ୍ଚ କ୍ୟାଣ୍ଡିଡେଟ୍ ହୁଅନ୍ତୁ, ସମିତି ସଭ୍ୟ କ୍ୟାଣ୍ଡିଡେଟ୍ ହୁଅନ୍ତୁ, ସମସ୍ତେ ଆଜି ଏଠି ଯୋଗଦାନ ଦେଇଛନ୍ତି।
କେବଳ ବିଜେପିର ଲୋକମାନେ 2 ବସ୍ତା, 3 ବସ୍ତା, 4 ବସ୍ତା ଦେଇଛନ୍ତି।
ଓ ଏ ବନ୍ଧୁ ମିଳନ ହେଉଛି ଆଗାମୀ ଦିନରେ ଯେଉଁ ଆମେ ଯେଉଁ ଫେସ୍ କରିବାକୁ ଯାଉଛୁ, ପଞ୍ଚାୟତ ଇଲେକ୍ସନ ଫେସ୍ କରିବାକୁ ଯାଉଛୁ, ଯେଉଁ ବିଭିନ୍ନ ପ୍ରକାର ଇଲେକ୍ସନ ଅଛି, ବିଭିନ୍ନ ପ୍ରକାର ସମସ୍ୟା ଅଛି, ସେ ସମସ୍ୟାକୁ ନେଇ କଂଗ୍ରେସ କେମିତି ଆଗକୁ ନିଜର ଲଢ଼େଇ ଜାରି ରଖିବ, କେମିତି ଆଗାମୀ ଯେଉଁ ଇଲେକ୍ସନ ଅଛି ସେ ଇଲେକ୍ସନ ଆମେ ଫାଇଟ୍ କରିବୁ।
ମୁଁ ଗୋଟେ ସୋସାଇଟିର ଡାଇରେକ୍ଟର ଅଛି, ମୁଁ ନିଜେ ଅନୁଭବ କରିଛି ଯେ କେବଳ ବିଜେପିର ଲୋକମାନଙ୍କୁ ସେମାନେ ଦେଇଛନ୍ତି। ମୁଁ ଏବେ ସେ ଟିକିନା ବାବୁଙ୍କୁ କହିଥିଲି ଯେ ସଂଗଠନଟା ଆରମ୍ଭ କରିବାକୁ ହେଲେ ପ୍ରଥମେ ଆପଣ ଚାଷୀମାନଙ୍କୁ ସ୍ପନ୍ସର କରନ୍ତୁ, କାରଣ ଏଇଟା ହେଉଛି ଚାଷୀ ଏରିଆ।
ଓ ଏଠି ଯେଉଁ ଅଛି, ଏଠି ଯେଉଁ ସମସ୍ତେ ଯେଉଁ ଗପନ୍ତି ଆମେ ଦଣ୍ଡିଆ ଦଣ୍ଡିଆ, ସମସ୍ତେ ଯେଉଁ ଗପନ୍ତି, ସେ ଦଣ୍ଡିଆମାନଙ୍କୁ କେମିତି ଏଠି ଚେକ୍ ଦିଆହେବ, ତ ସେଥିପାଇଁ ଏକ ଦୃଢ଼ ନିଷ୍ପତ୍ତି ନିଆଯାଉଛି ଆଜି ଏଠି ଗେଟ୍ ଟୁଗେଦରରେ।
ଚାଷୀମାନେ ନ ଲାଗିଲେ କେହି ଆପଣ ସଂଗଠନ କରିପାରିବେନି। ସେମିତି ଏବେ ଟୋକନ ଆସୁନି, ଇଏ ସରକାରଙ୍କର ଅଭିଜ୍ଞତା ନାହିଁ। ଆଜି ଯାଏ ଏ ବର୍ତ୍ତମାନ ଆଜି ସୁଦ୍ଧା ସେମାନେ ସାଟେଲାଇଟ୍ ସର୍ଭେ କରିନାହାନ୍ତି।
ତ ଆପଣମାନେ ଦେଖନ୍ତୁ, ଆଜି ଓଡ଼ିଶା ନୁହଁ, ସେଣ୍ଟରରେ ମଧ୍ୟ ଦେଖନ୍ତୁ କଂଗ୍ରେସ କିଭଳି ଭାବେ ଦ୍ରୁତ ଗତିରେ ଆଗେଇ ଚାଲିଛି।
ସେ ସାଟେଲାଇଟ୍ ସର୍ଭେଟା ବିଶେଷ ଆମର ଆରମ୍ଭ ହେଇଥିଲା, ଏବେ ବି ଚାଲିଛି।
ଓ ସେ ଦ୍ରୁତ ଗତି ଯେମିତି ଏବେ ନିଆଳିରେ ଆମେ ଆଗେଇ ଚାଲିବ, ସେ ଦ୍ରୁତ ଗତିର ଯେଉଁ ସ୍ରୋତ ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ, ପ୍ରତି ୱାର୍ଡ଼ରେ ମଧ୍ୟ ଯେମିତି କଂଗ୍ରେସର ଗୋଟେ ଫ୍ଲୋ ଆଣିବୁ, ସେଥିପାଇଁ ଆମେ ଦୃଢ଼ ଆଜି ସଂକଳ୍ପ ନେବୁ।
ଆମ ଚାଷୀମାନଙ୍କର କିଛି ଜମିକୁ କାଟିଦେବା ପାଇଁ ସାଟେଲାଇଟ୍ ସର୍ଭେଟା ହେଉଛି ଗୋଟେ ବଡ଼ ଉତ୍ତମ ମାଧ୍ୟମ। କାରଣ 2 ଏକର ଜମି କାଟିଦେଲେ ସେଠି 36 ଏକର 36 କୁଇଣ୍ଟାଲ ଜମି ଧାନ କମ୍ ହେଇଯିବ ଏବଂ 800 ଟଙ୍କା ଲେଖା ଅଧିକା ହେଲେ ସରକାରଙ୍କର କେତେ ପଇସା ବଞ୍ଚିଯିବ।
ଆଜି ପ୍ରତିଟି କଂଗ୍ରେସ କର୍ମୀ ଆଜି ଏଠାରେ ସଂକଳ୍ପ ନେବେ କିଭଳି ଆଗାମୀ ପଞ୍ଚାୟତ ଇଲେକ୍ସନରେ ଆମେ ଏଠି କଂଗ୍ରେସକୁ ବିଜୟ ଲାଭ କରି ନିଆଳି ବ୍ଲକରେ, ନିଆଳି ନିର୍ବାଚନ ମଣ୍ଡଳୀରେ ଏଠି କଂଗ୍ରେସକୁ ଆମେ ପୁନର୍ବାର ଆଣିପାରିବୁ।
ଏଣୁ ଯେତେ ସମ୍ଭବ କଟାଯାଉ। ଆଜି ପର୍ଯ୍ୟନ୍ତ କାହାର ଟୋକନ ଆସିନି। ଯେ ବାବୁ କଣ କହିଲେ ଟୋକନ।